ଜୟ ଜଗନ୍ନାଥ। ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଶିଶୁ ମନ୍ଦିର ପିଲାମାନଙ୍କର ଅର୍ଦ୍ଧବାର୍ଷିକ ପରୀକ୍ଷା 2025-26ର ହିନ୍ଦୀ ମୌଖିକ ଶ୍ରେଣୀ ଦ୍ୱିତୀୟ କୋଶ୍ଚିନ୍ ପେପର ଡିସ୍କସନ୍ କରିବା, କୋଶ୍ଚିନ୍ ସହିତ ଉତ୍ତର। ଚାଲନ୍ତୁ ଷ୍ଟାର୍ଟ କରିବା।
ହିନ୍ଦୀ ମୌଖିକ, ଏଥିରେ ତୁମକୁ ଫୁଲ୍ ମାର୍କ ମିଳିବ 25 ମାର୍କ। 1 ନମ୍ବରରେ କୋଶ୍ଚିନ୍ ଅଛି ପୁସ୍ତକ ପଠନ। ସରସ୍ୱତୀ ହିନ୍ଦୀ ଭାଷା ସୋପାନ ଭାଗ 1, ପୃଷ୍ଠା 17 ସେ 5 ଶବ୍ଦ। 1 ନମ୍ବରରେ ତୁମକୁ ହିନ୍ଦୀ ବହି ପଢ଼ିବାକୁ ଦେବେ, ଭାଗ 1ର ପୃଷ୍ଠା 17, ସେଥିରୁ ତୁମକୁ ପାଞ୍ଚଟା ଶବ୍ଦ ପଢ଼ିବାକୁ ଦେବେ, ସେଥିପାଇଁ ତୁମକୁ ମିଳିବ 5 ମାର୍କ। 2 ନମ୍ବର, ପାଠ୍ୟ ପୁସ୍ତକ ସେ କୋଇ ଏକ ଗୀତ ଆବୃତ୍ତି कीजिए। ମାନେ ତମ ହିନ୍ଦୀ ବହିର ଯେକୌଣସି ଗୋଟିଏ ଗୀତ ବୋଲିବା ପାଇଁ କହିବେ, ସେଥିପାଇଁ ତୁମକୁ ମିଳିବ 5 ମାର୍କ। ନମ୍ବରରେ ଯେକୌଣସି ପାଞ୍ଚଟାର ଉତ୍ତର କହିବାକୁ କହିଛି, ସେଥିପାଇଁ ତୁମକୁ ମିଳିବ 5 ମାର୍କ। ଗୋଟା ତୁମକୁ ଗୋଟେ ମାର୍କ ଲେଖାଏଁ ମିଳିବ। ଦେଇଛି ଚିତ୍ର ବସ୍ତୁ ଦେଖ କର ନାମ ବତାଇଏ। ଯେକୌଣସି ଚିତ୍ର କି ବସ୍ତୁ ଦେଖିକି ତମକୁ ତାର ନାଁ କହିବାକୁ କହିବେ। ଖରେ ଦେଇଛି ତୁମ୍ହାରେ ବିଦ୍ୟାଳୟ କା ନାମ କ୍ୟା ହେ। ଖରେ ତୁମ ବିଦ୍ୟାଳୟର ନାମ କ'ଣ କହିବାକୁ କହିଛି, ତ ତୁମର ବିଦ୍ୟାଳୟର ନାମ ଯାହା ହେଇଥିବ କହିବ। ଘରେ ଦେଇଛି ତୁମ कौन सी कक्षा में पढ़ते हो। ମାନେ ତୁମେ କୋଉ ଶ୍ରେଣୀରେ ପାଠ ପଢୁଛ? ତମେ ଦ୍ୱିତୀୟ ଶ୍ରେଣୀରେ ପଢୁଛ, ତ ତମେ ଏଠି କ'ଣ କହିବ? ଝିଅ ହେଇଥିଲେ କହିବ मैं दूसरी कक्षा में पढ़ती हूँ। ଯଦି ପୁଅ ହେଇଥିବ मैं दूसरी कक्षा में पढ़ता हूँ। ଦେଇଛି तुम्हारे पिताजी का नाम क्या है। ମାନେ ତୁମ ବାପାଙ୍କ ନାମ କ'ଣ? ତୁମ ବାପାଙ୍କ ନାଁ ଯାହା ହେଇଥିବ କହିବ, मेरे पिताजी का नाम ଯାହା ହେଇଥିବ କହିବ। ଦେଇଛି तुम्हारे हिंदी आचार्य आचार्य का नाम क्या है। ମୋ ହିନ୍ଦୀ ଆଚାର୍ଯ୍ୟ କି ଆଚାର୍ଯ୍ୟ ମାନେ, ଆଚାର୍ଯ୍ୟ ମାନେ ପୁଅ ପିଲାଙ୍କୁ ବୁଝାଯିବ, ଆଚାର୍ଯ୍ୟ ମାନେ ଝିଅ ପିଲାଙ୍କୁ ବୁଝାଯିବ, ତ ତାଙ୍କ ନାଁ ଯାହା ହେଇଥିବ କହିବାକୁ କହିଛି। ଚରେ ଦେଇଛି हमारे देश का नाम क्या है। ମାନେ ଆମର ଦେଶର ନାଁ କ'ଣ ବୋଲି ପଚରା ହେଇଛି, ତ ଏଇଠି ତମେ କହିବ मेरे देश का नाम ଭାରତ है।
ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। Thanks for watching. Jay Jagannath.